ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣଙ୍କ ସହିତ କ୍ରକରୀ ୟୁନିଟ୍ର ଅର୍ଗାନାଇଜେସନ୍ ସେୟାର କରିବି। କ୍ରକରୀ ୟୁନିଟ୍ ଥାଉ ବା ନଥାଉ, ଆପଣଙ୍କ ଘରେ କାଚ ବାସନ, ଶଙ୍ଖ ବାସନ ଯାହା ସବୁ ଅଛି, ତାକୁ ତ ଆପଣ ନିଶ୍ଚୟ ସେପାରେଟ୍ ରଖୁଥିବେ। ଅନ୍ୟ ବାସନ ସହିତ ଏସବୁ ବାସନ ଟିକେ ପିଟି ହେଇଗଲେ ଭାଙ୍ଗିଯିବାର ଚାନ୍ସ ରହିଥାଏ। ଗେଷ୍ଟମାନଙ୍କ ପାଇଁ ସାଧାରଣତଃ ଆମେ ଏସବୁ ବାସନ ବ୍ୟବହାର କରିଥାଏ। ପ୍ରତିଦିନ ଖାଇବା ପାଇଁ ବହୁତ ଫ୍ୟାମିଲିରେ ଶଙ୍ଖ ବାସନ ୟୁଜ୍ କରନ୍ତି, କିନ୍ତୁ ମୁଁ ୟୁଜ୍ କରେ ନାହିଁ, କାହିଁକିନା ମୋତେ ଭୟ ରହିଥାଏ ପିଟି ହେଇକି ଭାଙ୍ଗିବାର। ଛୋଟ ପିଲା ଘରେ ଅଛନ୍ତି, ସେଥିପାଇଁ। ପିଲାମାନେ ବଡ଼ ହେଇଗଲା ପରେ ଆମେ ଏସବୁ ବାସନ ୟୁଜ୍ କରିପାରିବା, କିନ୍ତୁ ତା ପୂର୍ବରୁ ଆମକୁ ଏସବୁ ଜିନିଷକୁ ଅର୍ଗାନାଇଜ୍ କରିକି, ସଜେଇକି, ତା'ର ସେଫ୍ଟି ଦୃଷ୍ଟିରୁ ତାକୁ ରଖିବାକୁ ପଡ଼ିବ ଏବଂ ସେପାରେଟ୍ ରଖିବାକୁ ପଡ଼ିବ। ସେପାରେଟ୍ ରଖିବା ପାଇଁ ଆପଣ କୌଣସି ବି କାନ୍ଥର ଥାକକୁ ଚୁଜ୍ କରିପାରିବେ, ନଚେତ୍ କ୍ରକରୀ ୟୁନିଟ୍ ତା ପାଇଁ ସେପାରେଟ୍ ତିଆରି କରିପାରିବେ। ଏ କ୍ରକରୀ ୟୁନିଟ୍ ଦୁଇ ଭାଗରେ ଡିଭାଇଡ଼ ହେଇଛି। ଗୋଟିଏ ପାର୍ଟ ରହିଛି ଗ୍ଲାସ୍ ଡୋର୍, ଆଉ ଗୋଟିଏ ପାର୍ଟ ରହିଛି ପ୍ଲାଇ ଡୋର୍, ଯାହାକି ବିଲକୁଲ ଭିଜିବୁଲ୍ ହେବ ନାହିଁ। ଗ୍ଲାସ୍ ଡୋର୍ରେ ରହିଛି ଗ୍ଲାସ୍ ସେଲ୍ଫ, ତ ପ୍ଲାଇ ଡୋର୍ ଯେଉଁଠି ଅଛି ସେଠି ରହିଛି ପ୍ଲାଇର ସେଲ୍ଫ। ଗ୍ଲାସ୍ ସେଲ୍ଫ ଉପରେ ଏମିତି ସବୁ ଧୂଳି ଯାହା ହେଲେ ବି ଜମାଟ ବାନ୍ଧି ଯାଇଥାଏ। ସେସବୁ ପ୍ରଥମେ ଆମକୁ କ୍ଲିନ୍ କରିବାକୁ ପଡ଼ିବ, ତାପରେ ଆମେ ବାସନକୁ ଅର୍ଗାନାଇଜ୍ କରିକି ରଖିବା। ଗ୍ଲାସ୍କୁ କ୍ଲିନ୍ କରିବା ସବୁଠାରୁ ଡିଫିକଲ୍ଟ। କିଛି ରହିଥାଏ, ଟ୍ରିକ୍ ରହିଥାଏ ଗ୍ଲାସ୍କୁ କ୍ଲିନ୍ କରିବା ପାଇଁ। ବାରମ୍ବାର ଗୋଟେ ଜାଗାରେ ଆମେ କପଡ଼ାକୁ ନ ଘଷିକି ଆମେ କପଡ଼ାକୁ ହାଫ୍ ସର୍କଲ୍ ଯେମିତି ବୁଲାନ୍ତି, ଠିକ୍ ସେଇଭଳି ଭାବରେ ବୁଲେଇକି ଗ୍ଲାସ୍କୁ ପୋଛିବା। ଗ୍ଲାସ୍ ସେଲ୍ଫ ରହିଛି କିମ୍ବା ଗ୍ଲାସ୍ର ଡୋର୍ ଅଛି, ସେସବୁକୁ କ୍ଲିନ୍ କରିବା ବହୁତ ଡିଫିକଲ୍ଟ ଲାଗେ। ସେଥିପାଇଁ ବହୁତ ଗୁଡ଼ିଏ କ୍ଲିନର୍ ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ଆପଣ ହୋମମେଡ଼୍ କ୍ଲିନର୍ ଚାହୁଁଛନ୍ତି, ତାହେଲେ ଘରେ ମଧ୍ୟ ତିଆରି କରିପାରିବେ। ବେଶୀ କିଛି ଜିନିଷ ଦରକାର ନାହିଁ। ଖାଇବା ସୋଢ଼ା ଯେତିକି ନେବେ ଆପଣ, ସେତିକି ଭିନେଗାର ନେବେ। ଭିନେଗାର ଏବଂ ଖାଇବା ସୋଢ଼ା, ଏଇ ଦୁଇଟି ଯାକ ଜିନିଷ ସେମ୍ ସେମ୍ କ୍ୱାଣ୍ଟିଟିରେ ରହିବ। ତା'ର ଅଧା କିମ୍ବା ସେଇ ସେମ୍ କ୍ୱାଣ୍ଟିଟିର ଆପଣ ବାସନ ମଜା ଲିକ୍ୱିଡ଼ ନେଇପାରିବେ ଏବଂ ସେଥିରେ ଡବଲ୍ ଆପଣ ପାଣି ଦେବେ। ଗୋଟେ କପ୍ ଖାଇବା ସୋଢ଼ା, ଗୋଟେ କପ୍ ଭିନେଗାର, ଗୋଟେ କପ୍ ସେଥିରେ ଆପଣ ବାସନ ମଜା ଲିକ୍ୱିଡ଼ ନେବେ ଏବଂ 2 କପ୍ ପାଣି ଦେବେ। ଏଇ ଯେଉଁ କ୍ଲିନର୍ ଆପଣଙ୍କ ରେଡ଼ି ହେଇଯିବ, ସେଥିରେ ଆପଣ ସବୁ ଜିନିଷକୁ କ୍ଲିନ୍ କରିପାରିବେ। ଅଲ୍ ପର୍ପଜ୍ କ୍ଲିନର୍ ବୋଲି ଆପଣ ଆକୁ କହିପାରନ୍ତି। ସେଇ କ୍ଲିନର୍କୁ ଏଠି ମୁଁ ୟୁଜ୍ କରିଛି। ସେଥିରେ ଗୋଟିଏ ସୂତା କପଡ଼ା, ଗୋଟିଏ ପୁରୁଣା ସୂତା କପଡ଼ା ମୁଁ ରଖିଥାଏ ପୋଛାପୋଛି କରିବା ପାଇଁ। ସେଥିରେ ପ୍ରଥମେ ଯାହା ସବୁ ଅଧିକ ଅଳିଆ ଥିଲା, ତାକୁ ସବୁ ପ୍ରଥମେ ପୋଛିକି ବାହାର କରିଦେଇଛି। ଯେତେବେଳେ ଗ୍ଲାସ୍ ସେଲ୍ଫ ଗୁଡ଼ିକ ଆମର ସଫା ହେଇଯାଇଛି, ତାପରେ ବି ଆପଣ ଦେଖିବେ ସେଥିରେ କିଛି ଷ୍ଟେନ୍ ରହିଯାଉଛି, କିଛି ଦାଗ ରହିଯାଉଛି। ତ ସେ ଦାଗକୁ ସଫା କରିବା ପାଇଁ ଆମକୁ ମାଇକ୍ରୋ ଫାଇବର କ୍ଲଥ୍କୁ ୟୁଜ୍ କରିବାକୁ ପଡ଼ିବ। ମାଇକ୍ରୋ ଫାଇବର କ୍ଲଥ୍ ଯଦି ଆପଣ ୟୁଜ୍ କରିବେ, ଆପଣ ଡିଫରେଣ୍ଟ ନିଜେ ଫିଲ୍ କରିପାରିବେ। ସୂତା କପଡ଼ାରେ ଆପଣ କୌଣସି ବି ସର୍ଫେସ୍, ଖାସ୍ କରିକି ଗ୍ଲାସ୍ର ସର୍ଫେସ୍କୁ କ୍ଲିନ୍ କରିବେ, ସେଥିରେ ଯେତେ ଚିକ୍ ଚିକ୍ ଦେଖାଯିବ, ମାଇକ୍ରୋ ଫାଇବର କ୍ଲଥ୍ରେ ଅଧିକ ଚିକ୍ ଚିକ୍ ଦେଖାଯିବ, କୌଣସି ବି ସ୍ପଟ୍ ରହିବ ନାହିଁ। ଆପଣ ଏଠି ଦେଖିପାରୁଥିବେ, ମୁଁ ଦୁଇଥର ଗ୍ଲାସ୍ର ଯେଉଁ ସେଲ୍ଫ ରହିଛି, ଦୁଇଥର ତାକୁ କ୍ଲିନ୍ କରିଛି। ସେଲ୍ଫକୁ ଆପଣ ଉପରୁ ଯେମିତି କ୍ଲିନ୍ କରିବେ, ସେମିତି ସେଲ୍ଫର ତଳେ ମଧ୍ୟ ଆପଣଙ୍କୁ ଲିକ୍ୱିଡ଼ ପକାଇକି ପୋଛାପୋଛି କରିକି କ୍ଲିନ୍ କରିବାକୁ ପଡ଼ିବ। ଭଲ ଭାବରେ ସେଲ୍ଫକୁ କ୍ଲିନ୍ କରିସାରିଲା ପରେ ପ୍ରଥମେ ଯେଉଁ ଗ୍ଲାସ୍କୁ ଆମେ ହ୍ୟାଙ୍ଗ କରିବା, ସେଇ ଗ୍ଲାସ୍କୁ ମୁଁ ଫାଷ୍ଟ ନେଇ ଆସିଛି। ଏମିତି ଡିଜାଇନର ଯେଉଁ ଗ୍ଲାସ୍ ରହିଥାଏ, ଏ ଗ୍ଲାସ୍କୁ ଆମେ ହ୍ୟାଙ୍ଗ କରିପାରିବା। ତା ପାଇଁ ଏମିତି କିଛି ଷ୍ଟାଣ୍ଡ ମିଳେ। ଏ ଷ୍ଟାଣ୍ଡ ଆପଣଙ୍କୁ ଅନଲାଇନ୍ ମିଳିଯିବ, ଅଫଲାଇନ୍ କୌଣସି ମାର୍କେଟରେ ମଧ୍ୟ ଆପଣ ଖୋଜିଲେ ମିଳିଯିବ। ଏମିତି ଯଦି ଗ୍ଲାସ୍କୁ ଆପଣ ହ୍ୟାଙ୍ଗ କରିକି ରଖିବେ, ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ଏ ଗ୍ଲାସ୍କୁ ରଖିଛି। ଜୁସ୍ ସର୍ଭ କରିବା ପାଇଁ ଆପଣ ଏଇ ଗ୍ଲାସ୍କୁ ୟୁଜ୍ କରିପାରିବେ। ଆଉ କେବଳ ନିଜର କ୍ରକେରୀ ୟୁନିଟ୍କୁ ସଜେଇବା ପାଇଁ ଆମେ ଜିନିଷ ରଖିନଥାଏ। ଆମର ବ୍ୟବହାରରେ ଯେଉଁ ଜିନିଷ ଆସିବ, ସେଇ ଜିନିଷକୁ ଆମେ ରଖିବା, ତା ସହିତ ସେଇ ଜିନିଷକୁ ଆମେ ଟିକେ ସଜେଇକି ରଖିବା, ଯାହା ଆଖିକୁ ବି ସୁନ୍ଦର ଦେଖାଯିବ ଏବଂ କାମରେ ମଧ୍ୟ ସେ ଜିନିଷ ଆସୁଥିବା ଦରକାର। ଏ ଷ୍ଟାଣ୍ଡ କିମ୍ବା କୌଣସି ଜିନିଷର ଲିଙ୍କ୍ ଯଦି ଆପଣଙ୍କୁ ଦରକାର, ଆପଣ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଅଧିକ ପ୍ରାଇସ୍ ନୁହେଁ, 200 ସମଥିଙ୍ଗ ଭିତରେ ଆପଣଙ୍କୁ ଏ ଷ୍ଟାଣ୍ଡ ମିଳିଯିବ। ଏ ଷ୍ଟାଣ୍ଡକୁ ହ୍ୟାଙ୍ଗ କରିବା ପାଇଁ ଆପଣଙ୍କୁ ଡ୍ରିଲ୍ କରିବାକୁ ପଡ଼ିବ। ଚା ପିଇବା କପ୍, ଗ୍ଲାସ୍ ବା ବାଉଲ୍, ଏସବୁ ଜିନିଷକୁ ଅର୍ଗାନାଇଜ୍ କରିକି ଏମିତି ଭାବରେ ରଖିବା, ଏହା ସବୁଠାରୁ ପୁରୁଣା ଷ୍ଟାଇଲ୍। ଏଇଭଳି ଷ୍ଟାଇଲ୍ରେ ଆମେ ବି ଛୋଟବେଳେ ସବୁ ଜିନିଷକୁ ଅର୍ଗାନାଇଜ୍ କରି ରଖୁଥିଲେ, ଏବେ ବି ରଖୁଛେ ଆଉ ସେମିତି ବହୁତ ସୁନ୍ଦର ବି ଦେଖାଯାଏ। ଏଇ ଯେଉଁ ପ୍ଲାଷ୍ଟିକ୍ ମ୍ୟାଟ୍ ଆପଣ ଦେଖୁଛନ୍ତି, ବିଭିନ୍ନ କଲର୍ରେ ଆସିଥାଏ। ଇଏ ତ ଗ୍ରେ କଲର୍ ଅଛି, ହ୍ୱାଇଟ୍ କଲର୍ ବି ମିଳିଯିବ ଆଉ କଫି କଲର୍ ବି ମିଳିଯିବ। ସବୁ କଲର୍ ମୋ ପାଖରେ ଅଛି। ଆପଣ ଯଦି ଚାହୁଁଥିବେ, ଆପଣ ଆକୁ ବିଛେଇ ପାରିବେ, କିନ୍ତୁ ମୁଁ ଏଠି ବିଛେଇନି। କ'ଣ ପାଇଁ? ଇଏ ଗ୍ଲାସ୍ର ସେଲ୍ଫ ଅଛି, ତ ଏଠି ଲାଇଟ୍ ବି ଅଛି, ତ ଲାଇଟ୍ ଭଲ ଭାବରେ ଭିଜିବୁଲ୍ ହେବ ନାହିଁ ଯଦି ଆମେ ମ୍ୟାଟ୍ ବିଛେଇ ଦେବା। ସେଥିପାଇଁ ଯେଉଁଠି ପ୍ଲାଇର ସବୁ ରହିଛି ସେଲ୍ଫ, ସେଠି ମୁଁ ଏ ପ୍ଲାଷ୍ଟିକ୍ ସିଟ୍କୁ ବିଛେଇଛି। ସେଇ ପୁରୁଣା ଷ୍ଟାଇଲ୍, ପୁରୁଣା ମେଥଡ଼ରେ କିଛି ଛୋଟ ଛୋଟ ଗ୍ଲାସ୍ କପ୍ ମୋ ପାଖରେ ଥିଲା, ସେ ସବୁ କପ୍କୁ ଭଲ ଭାବରେ ଅର୍ଗାନାଇଜ୍ କରିଦେଇଛି। କିଛି ଗ୍ଲାସ୍କୁ ହ୍ୟାଙ୍ଗ କରିଦେଇଛି। ଫାର୍ଷ୍ଟ ସେଲ୍ଫରେ କାମ ସରିଗଲା ପରେ ବର୍ତ୍ତମାନ ସେକେଣ୍ଡ ସେଲ୍ଫର କାମ। ଏମିତି ଗୋଟେ ଗୋଟେ ସେଲ୍ଫରେ ଆମେ କାମ କରି କରିକା ଯିବା। ଆଉ ତା ଭିତରେ ଆମର ଯଦି କିଛି ଏକ୍ସଟ୍ରା ଜିନିଷ ଆସିଲା, ତାକୁ ମଧ୍ୟ ଅର୍ଗାନାଇଜ୍ କରିବା। ଆପଣ ଦେଖିପାରୁଥିବେ, ଗ୍ଲାସ୍କୁ ମୁଁ ଏଠି ଦୁଇ ସାଇଡ଼୍ରେ ରଖିଛି। ଗୋଟିଏ ସେଲ୍ଫରେ ଏମିତି ଜିନିଷ ରଖିଛି କି ଯେମିତିକି ଇକ୍ୱାଲ୍ ଦେଖାଯିବ। ଲେଫ୍ଟ ଆଉ ରାଇଟ୍ ବୋଥ୍ ସାଇଡ଼୍କୁ ଆପଣ ଦେଖନ୍ତୁ, ଗ୍ଲାସ୍ ବୋଥ୍ ସାଇଡ଼୍ରେ ଅଛି। ମଝିରେ ସେଣ୍ଟରରେ ମୁଁ ଏଇ ବାଉଲକୁ ରଖିଛି, ଯାହା ଈଷତ୍ ବ୍ଲୁ କଲର୍ ଦେଖାଯାଉଛି ଏବଂ ସେଣ୍ଟରରେ ରଖିଛି ଗୋଟେ ଉର୍ଲି ରଖିଛି ବା ଫ୍ରୁଟ୍ ବାସ୍କେଟ୍ ଆପଣ କହିପାରନ୍ତି ଗ୍ଲାସ୍ର। ଏଇ ଯେଉଁ କଣ୍ଟେନର୍ ଯେଉଁଥିରେ କି ପର୍ପଲ୍ କଲର୍ର କ୍ୟାପ୍ ଅଛି, ରାଇଟ୍ ସାଇଡ଼୍ରେ ଯେଉଁ ଅଛି କ୍ୟାପ୍ ସହିତ ଯେଉଁ ଗ୍ଲାସ୍ର କଣ୍ଟେନର୍ ଅଛି, ସେଥିରେ ଫ୍ରିଜ୍ରେ ଆମେ କିଛି ଜିନିଷ ବଳିଲେ ଆମେ ରଖିଦେଇଥାଏ। ତ ସେଇ ସବୁ ଜିନିଷ ଯେମିତି ଇକ୍ୱାଲ୍ ଭିଜିବୁଲ୍ ହେବ, ସେଇ ଅନୁସାରେ ମୁଁ ଅର୍ଗାନାଇଜ୍ କରିଛି। ଯେହେତୁ ଆମେ କ୍ରକରୀ ବିଷୟରେ କଥା ହେଉଛେ, କିଛି ଭଲ ବ୍ରାଣ୍ଡ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି, ଯେମିତିକି ଲାଓପାଲା ଏବଂ ବୋରୋସିଲ୍। ଏ ଦୁଇଟି ଯାକ ବହୁତ ଭଲ ବ୍ରାଣ୍ଡ, ଯାହା ମୁଁ ୟୁଜ୍ କରିକି ଆପଣଙ୍କୁ କହୁଛି, ନିଜର ଅଭିଜ୍ଞତାରୁ ଆପଣଙ୍କୁ କହୁଛି। ମୋ ପାଖରେ ଯେଉଁ ଡିନର୍ ସେଟ୍ ଅଛି, ସେ ଡିନର୍ ସେଟ୍ ସବୁ ଲାଓପାଲାର ଏବଂ ଗ୍ଲାସ୍ ମ୍ୟାଟେରିଆଲ୍ କିଛି ଅଛି, ମାନେ ଗ୍ଲାସ୍ର କିଛି କ୍ରକେରୀ ଅଛି, ଯାହାକି ବୋରୋସିଲ୍ର। ଯାହା ଫିନିସିଂ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ସ୍ମୁଥ୍ ଫିନିସିଂ ଏସବୁ କ୍ରକରୀର, ଯାହା ଆପଣ ୟୁଜ୍ କଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ତ ଏଇସବୁ ଯେଉଁ ଡିନର୍ ସେଟ୍ ରହିଛି, ତାକୁ ମୁଁ ଗୋଟେ ଉପରେ ଗୋଟେ ରଖିଛି, ଯେମିତିକି କମ୍ ଜାଗାରେ ଅଧିକ ଜିନିଷ ରହିଯିବ। ସେଥିପାଇଁ ଡିନର୍ ପ୍ଲେଟ୍ ସବୁ ବଡ଼ ପ୍ଲେଟ୍କୁ ଗୋଟେ ଉପରେ ଗୋଟେ ରଖିଦେଇଛି, ଛୋଟ ପ୍ଲେଟ୍କୁ ଗୋଟେ ଉପରେ ଗୋଟେ ରଖିଦେଇଛି। ତା ସହିତ ଯେଉଁ ବଡ଼ ବାୱେଲ୍ ଅଛି, ସେ ସବୁ ବାୱେଲ୍ ଏବଂ ଛୋଟ ବାୱେଲ୍, ସେ ସବୁ ସେପାରେଟ୍ ସେପାରେଟ୍, କିନ୍ତୁ ଗୋଟେ ଉପରେ ଗୋଟେ ଏମିତି ରଖିଦେଇଛି, ଯେମିତିକି ଆପଣ ଇଜିଲି କୌଣସି ଜାଗାରେ ସେମିତି ରଖିପାରିବେ। ବିଭିନ୍ନ ପ୍ରକାରରେ ଆପଣ ଜିନିଷକୁ ଅର୍ଗାନାଇଜ୍ କରିକି ରଖିପାରିବେ। ଯେମିତିକି ମୋ ପାଖରେ ଗୋଟେ ପୁରୁଣା ଲେଜି ସୁଜେନ୍ ଥିଲା, ଯାହାକି ହ୍ୱାଇଟ୍ କଲର୍ର, ତା ମଝିରେ ରହିଛି ଗ୍ରେ କଲର୍ର ସିଟ୍। କଲର୍ କମ୍ବିନେସନ୍ ବହୁତ ଭଲ ଲାଗୁଛି। ତା ଉପରେ ମୁଁ କପ୍ ରଖିବା ପାଇଁ ଚିନ୍ତା କଲି ଆଉ କପ୍ର କଲର୍ ବି ହ୍ୱାଇଟ୍, ପୁରା ମ୍ୟାଚିଂ ହେଇଯାଉଛି ସେ ଲେଜି ସୁଜେନ୍ ଉପରେ। ଲେଜି ସୁଜେନ୍ରେ ଆମେ କପ୍ ରଖିଲେ ତାକୁ ଆମେ ଗୋଲ ଗୋଲ ବୁଲେଇକି ତା ଭିତରୁ ଜିନିଷ ଆଣିପାରିବା। ଇଏ ଟୁ ଟାୱାର ରହିଛି, ତେଣୁ ତଳେ ଆମେ ରଖିପାରିବା କପ୍, ଉପରେ ବି ରଖିପାରିବା। ତ କୌଣସି ବି ପୁରୁଣା ଲେଜି ସୁଜେନ୍କୁ ଆପଣ ୟୁଜ୍ କରିପାରିବେ। ଲେଜି ସୁଜେନ୍ ଆପଣଙ୍କୁ ବହୁତ କମ୍ ରେଟ୍ରେ ଅନଲାଇନ୍ ମିଳିଯିବ। ଏ ଲେଜି ସୁଜେନ୍ର ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। କୌଣସି ଅର୍ଗାନାଇଜର୍ ନ କିଣିକି ମଧ୍ୟ ଆପଣ ବାସନ ଉପରେ ବାସନ ଏମିତି ଭାବରେ ରଖିଦେବେ, ଯାହାଦ୍ୱାରା ଆପଣଙ୍କର ଟୁ ଟାୱାରରେ ଜିନିଷ ରଖିଲା ପରି ଆପଣଙ୍କୁ ଲାଗିବ, ଯେମିତିକି ଥାଳି ଉପରେ ପ୍ଲେଟ୍ ରହିଲା। ସେମିତି ଇଏ ଗୋଟିଏ ଅର୍ଗାନାଇଜର୍, ଯେଉଁଥିରେ ଆମେ ସ୍ପୁନ୍କୁ ସବୁ ସେପାରେଟ୍ କରିକି ରଖିପାରିବା। ଯେତେ ପ୍ରକାରର ସ୍ପୁନ୍ ସବୁ ମୋ ପାଖରେ ଅଛି, ଇଏ ସବୁ ସୁପ୍ ସ୍ପୁନ୍, ତାକୁ ସବୁ ମୁଁ ଅଲଗା ସେପାରେଟ୍ କରିକି ଗୋଟେ ଜାଗାରେ ରଖିଛି, କାହିଁକିନା ଇଏ କୌଣସି ବି ବାସନ ସହିତ ପିଟି ହେଇଗଲେ ଇଏ ଭାଙ୍ଗି ଯିବାର ଚାନ୍ସ ରହିଥାଏ। ସେଥିପାଇଁ ଏଇ ସ୍ପୁନ୍ ଷ୍ଟାଣ୍ଡରେ ହିଁ ତାକୁ ମୁଁ ରଖିଛି। ଷ୍ଟିଲ୍ର ଯେଉଁ ଯାହା ସବୁ ସ୍ପୁନ୍ ଥିଲା, ଏସବୁ ସ୍ପୁନ୍ ରହିବା ପାଇଁ ସ୍ପୁନ୍ ଷ୍ଟାଣ୍ଡ ବି ଅଛି, କିନ୍ତୁ ସେ ଷ୍ଟାଣ୍ଡ ଅଧିକ ଜାଗା ନେଉଛି। ଏମିତି ଯଦି ଆମେ ରଖିଦେବା, ଅର୍ଗାନାଇଜର୍ କିଣିବା ସମୟରେ ଆପଣ ଦେଖିବେ ସେ ଅର୍ଗାନାଇଜର୍ କେତେ ଜାଗାରେ ରହିପାରିବ। ତ ଏମିତି ଛୋଟ ଛୋଟ ଅର୍ଗାନାଇଜର୍, କିନ୍ତୁ ସେଥିରେ ବହୁତ ଗୁଡ଼ିଏ ଜିନିଷ ରହିପାରୁଥିବ, ସେତିକି ଜିନିଷ ଆପଣ ଟିକେ ଦେଖିକି ପରଚେସ୍ କରିବେ। ତ ଇଏ କେତେ କମ୍ ଜାଗାରେ ରହିଯାଉଛି, ଆପଣ ଦେଖିପାରୁଥିବେ ଏ ଅର୍ଗାନାଇଜର୍। ଆଉ ଆ ଭିତରେ କେତେ ଗୁଡ଼ିଏ ସ୍ପୁନ୍ ଅଲଗା ଅଲଗା ସେପାରେଟ୍ ଭାବରେ, ଷ୍ଟ୍ର ବି ଏଥିରେ ଅଛି, ଚପଷ୍ଟିକ୍ ବି ଅଛି। ତ ସବୁକିଛି ସେପାରେଟଲି ଏଥିରେ ଅର୍ଗାନାଇଜ୍ ହେଇଗଲା ଏବଂ ସେଲ୍ଫରେ ଗୋଟେ କର୍ଣ୍ଣରରେ ଆମେ ତାକୁ ରଖିଦେଲେ ଗୋଟେ ଛୋଟ ଜାଗାରେ ସିଏ ରହିଗଲା। ଇଏ ଗୋଟେ ଗ୍ଲାସ୍ ଷ୍ଟାଣ୍ଡ, ଯାହାକି ବହୁତ ପୁରୁଣା ଷ୍ଟାଣ୍ଡ, ଆପଣ ବି ଦେଖିଥିବେ, ପ୍ରାୟ କମନଲି ସମସ୍ତଙ୍କ ଘରେ ଏ ଷ୍ଟାଣ୍ଡ ମିଳିଯାଇଥାଏ। ଷ୍ଟିଲ୍ର ଷ୍ଟାଣ୍ଡ ଥିଲା। ଫାଷ୍ଟ ମୁଁ ଭାବୁଥିଲି ୟୁଜ୍ କରିବି କି ନାହିଁ, ତାପରେ ଚିନ୍ତା କଲି ନାହିଁ, ତାକୁ ୟୁଜ୍ କରିବି। ସେଥିରେ ମୁଁ ଗ୍ଲାସ୍ ଯାହା ସବୁ ରହିଛି ସେସବୁ ରଖିଦେଇଥିଲି। ସର୍ଭିଂ ସ୍ପୁନ୍ କିଛି ଥିଲା ମୋ ପାଖରେ, ତ ତାକୁ ଅର୍ଗାନାଇଜ୍ କରିକି ରଖିବା ପାଇଁ ତା ମଝିରେ ଯେଉଁ ଗ୍ଲାସ୍ ରହିଛି ତାକୁ ହିଁ ମୁଁ ୟୁଜ୍ କଲି। ସେ ଗ୍ଲାସ୍ ଉପରେ ଗୋଟେ ଷ୍ଟାଣ୍ଡ ଥିଲା, ସେ ଷ୍ଟାଣ୍ଡକୁ ମୁଁ ବାହାର କରିଦେଇଥିଲି, ସେଥିପାଇଁ ସ୍ପୁନ୍ ସବୁ ଅର୍ଗାନାଇଜ୍ ହେଇକି ରହିଯାଇଛି। ଡିନର୍ ପ୍ଲେଟ୍କୁ ଅର୍ଗାନାଇଜ୍ କରିବା ପାଇଁ ଯଦି ଆପଣ କୌଣସି ଅର୍ଗାନାଇଜର୍ ପରଚେସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ବଡ଼ ପ୍ଲେଟ୍ ଉପରେ ଛୋଟ ପ୍ଲେଟ୍, ତା ଉପରେ ଆପଣ ବଡ଼ ବାଉଲ୍ ରଖିବେ, ବଡ଼ ବାଉଲ୍ ଭିତରେ ଛୋଟ ବାଉଲ୍ ରଖିବେ। ଏମିତିରେ ବହୁତ କମ୍ ଜାଗାରେ ଆପଣଙ୍କର ବହୁତ ଜିନିଷ ରହିପାରିବ। ଯଦି ଆପଣ ଅର୍ଗାନାଇଜର୍ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ କର୍ଣ୍ଣର ଅର୍ଗାନାଇଜର୍ ଆପଣଙ୍କ ପାଇଁ ବହୁତ ଭଲ ଅପସନ୍ ହେବ। ଇଏ କର୍ଣ୍ଣରରେ ରହିଯିବ, ବହୁତ ଭଲ ଭଲ ଭାବରେ ସେଇ ଜାଗାକୁ ଆପଣ ୟୁଟିଲାଇଜ୍ କରିପାରିବେ ଆଉ ଟାୱାର ଭଳି ଆପଣ ତଳୁ ଉପର ପର୍ଯ୍ୟନ୍ତ ଜିନିଷକୁ ଅର୍ଗାନାଇଜ୍ କରିକି ରଖିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତଳେ ଆମେ ବଡ଼ ପ୍ଲେଟ୍, ଛୋଟ ପ୍ଲେଟ୍ ରଖିଲେ ଏବଂ ମଝିରେ ବି ସେକ୍ସନ୍ ଅଛି, ସେଠି ମଧ୍ୟ ଆମେ କିଛି ବାସନ ରଖିପାରିବା, ଯେମିତିକି କିଛି ପ୍ଲେଟ୍ ରଖିପାରିବା ଏବଂ ତାର ଉପରେ ମଧ୍ୟ ଆମେ ବଡ଼ ବଡ଼ ଯେଉଁ ବାଉଲ୍ ରହୁଛି, ସେ ସବୁ ମଧ୍ୟ ଉପରେ ରଖିପାରିବା। ତ ଜାଗା ତ ସେତିକି ଯାଉଛି, କିନ୍ତୁ ଏଠି ଅଧିକ ଜିନିଷ ରହୁଛି ଆଉ ସେପାରେଟଲି ରହୁଛି, ମାନେ ଭିଜୁଆଲି ଆମକୁ ସୁନ୍ଦର ଦେଖାଯିବ। ନଚେତ ଆପଣ ସେଇ ପ୍ଲେଟ୍ ଉପରେ ଉପରେ ସେମିତି ମଧ୍ୟ ରଖିପାରିବେ। ପୁରା ଏଇ ସେଲ୍ଫକୁ ଆପଣ ଦେଖନ୍ତୁ, ଏଠି ଲୁଣ ରଖିବା ପାଇଁ ଯେଉଁ ଗ୍ଲାସ୍ର ଛୋଟ ଛୋଟ ବଟଲ୍ ଅଛି, ତ ତାକୁ ମୁଁ ରଖିଛି ବୋଥ୍ ସାଇଡ଼୍ରେ। ଯାହା ରଖିବେ, ସେଲ୍ଫର ବୋଥ୍ ସାଇଡ଼୍ରେ ଆପଣ ରଖିବେ ଯେତେବେଳେ କ୍ରକରି ୟୁନିଟ୍ ଆପଣ ଅର୍ଗାନାଇଜ୍ କରୁଛନ୍ତି। ଆଉ ମଝିରେ ଏମିତି ଭାବରେ ରଖିଥିବେ କି ପୁରା ସେଲ୍ଫକୁ ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ଭିଜୁଆଲି ସୁନ୍ଦର ଦେଖାଯିବା ଦରକାର। ଥାର୍ଡ଼ ସେଲ୍ଫରେ ମୁଁ ପ୍ଲାଷ୍ଟିକ୍ର ସିଟ୍ ବିଛେଇ ଦେଇଛି ଆଉ ତା ଉପରେ ରଖିଛି ଏ ଗ୍ଲାସ୍ ଷ୍ଟାଣ୍ଡ, ଲେଜି ସୁଜେନ୍ ରଖିଛି। ଆଉ ବଡ଼ ବଡ଼ ଯାହା ସବୁ ଥିଲା, ଯେମିତିକି ଜୁସ୍ ପିଇବା ପାଇଁ, କଫି ପିଇବା ପାଇଁ ବଡ଼ ମଗ୍ ସବୁ ଅଛି, କଫି ମଗ୍ ସବୁ ବହୁତ ବଡ଼ ଅଛି। ତ ଏସବୁ ମଗ୍କୁ ମୁଁ ଚିନ୍ତା କଲି ଏଇଠି ରଖିବି। ଆପଣ ଯେତେବେଳେ ବି କୌଣସି ଜାଗାକୁ ଅର୍ଗାନାଇଜ୍ କରୁଛନ୍ତି, ବିଭିନ୍ନ ପ୍ରକାରରେ ଆପଣ ରଖିକି ଦେଖିବେ। ଜାଗା ଯେମିତି କମ୍ ଜାଗାରେ ଆମେ ଅଧିକ ଜିନିଷ ରଖିପାରୁଥିବା ଏବଂ ସଜେଇକି ରଖିପାରୁଥିବା, ଆପଣ ଦେଖିକି ଜାଣିପାରୁଥିବେ। ଯେମିତିକି ଦୁଇଟି ଯାକ କପ୍କୁ ମୁଁ ଏପଟ ସେପଟ ରଖିଲି, ଭିଜୁଆଲି କେମିତି ସୁନ୍ଦର ଦେଖାଯିବ। ସେଥିପାଇଁ ଆମେ ତ ସଜଉଛେ ନା, ତେଣୁ ସୁନ୍ଦରତା ଉପରେ ଧ୍ୟାନ ଦେବା। ଇଏ ଗୋଟେ ଉଡ଼େନ୍ ଟ୍ରେ ଅଛି। ତ ଟ୍ରେକୁ ସବୁ ଆମେ ଏମିତି ଭାବରେ ଅର୍ଗାନାଇଜ୍ କରିବା, ଟ୍ରେ ଉପରେ ମଧ୍ୟ ଆମେ ଯେମିତି ଜିନିଷକୁ ରଖିପାରିବା। ସବୁ ଟ୍ରେ ଉପରେ ଜିନିଷ ରଖିପାରିବେ ନାହିଁ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି। ଇଏ ଗୋଟେ ଟ୍ରେ ଦେଖନ୍ତୁ, ଏଥିରେ ତିନିଟା ସେକ୍ସନ୍ ଅଛି। ଆମେ ସେଠି ସ୍ପୁନ୍ ବି ରଖିପାରିବା, କିଛି ଛୋଟ ଛୋଟ ଜିନିଷ ରଖିପାରିବା। ତା ଉପରେ କିନ୍ତୁ ଟ୍ରେ ରହିଛି। ତ ଟ୍ରେ ଉପରେ ଆପଣ ଯେମିତି କିଛି ଜିନିଷ ରଖିପାରୁଥିବେ ଏବଂ ଆପଣ ଯଦି ଡେଲି ୟୁଜ୍ ଟ୍ରେ ରଖୁଛନ୍ତି, ତା ଉପରେ ଅଧିକ ଜିନିଷ ରଖିବେ ନାହିଁ, କାହିଁକିନା ଡେଲି ଆପଣ ସେ ଟ୍ରେକୁ ୟୁଜ୍ କରୁଛନ୍ତି। କିମ୍ବା ଅନ୍ୟ କୌଣସି ଟ୍ରେ ଅଛି ଯାହାକୁ ୟୁଜ୍ କରୁନାହାନ୍ତି, ତା ଉପରେ ଆପଣ ଅଧିକ ଜିନିଷ ନିଶ୍ଚୟ ରଖିଦେବେ। ବର୍ତ୍ତମାନ ଯେଉଁ ଅର୍ଗାନାଇଜେସନ୍ ଆପଣ ଦେଖୁଛନ୍ତି, ଇଏ ସବୁଠାରୁ ଜିରୋ କଷ୍ଟ ଅର୍ଗାନାଇଜେସନ୍ ଏବଂ ସବୁଠାରୁ ପୁରୁଣା ମେଥଡ଼। ଏମିତି ହିଁ ଆମ ଘରମାନଙ୍କରେ ରଖାଯାଉଥିଲା, ମା ମାନେ ଏମିତି ହିଁ ରଖୁଥିଲେ। ବର୍ତ୍ତମାନ ସିନା ଆମେ ବହୁତ ଗୁଡ଼ିଏ ଅର୍ଗାନାଇଜର ୟୁଜ୍ କରୁଛେ, କିନ୍ତୁ ସେତେବେଳେ ଏମିତି ହିଁ ରଖାଯାଉଥିଲା, ଗୋଟେ ବାଉଲ୍ ଭିତରେ ଗୋଟେ ବାଉଲ୍। ତ ଏମିତି ହିଁ ସବୁ ରଖିଦେଲେ କ'ଣ ବିନା ଅର୍ଗାନାଇଜରରେ ଆମର କାମ ହେଇଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ସେଇ ଉଡ଼େନ୍ ଟ୍ରେ ଭିତରେ ମୁଁ ରଖିଦେଇଛି ସବୁତକ ଡ୍ରାଏ ଫ୍ରୁଟ୍ସ। ତ ଇଏ ହେଉଛି କୋଷ୍ଟର। କୋଷ୍ଟର ରଖିବା ପାଇଁ ଏମିତି ଯଦି ଆପଣଙ୍କ ପାଖରେ କିଛି ବକ୍ସ ଅଛି, ବକ୍ସ ଭିତରେ ମଧ୍ୟ ରଖିପାରିବେ। ଏ କୋଷ୍ଟର ମୁଁ କେବେ ୟୁଜ୍ କରେ ନାହିଁ, ମୋ ନଣନ୍ଦ ଆକୁ ଦେଇଥିଲେ, ତ ମୁଁ ସେଥିପାଇଁ ଏ କୋଷ୍ଟରକୁ ଏମିତି ହିଁ ରଖିଛି ସବୁବେଳେ ମନେ ରଖିବା ପାଇଁ। କେବେ ବି କାହାକୁ ୟୁଜ୍ କରିବାକୁ ଦିଏ ନାହିଁ। ତ ଦେଖିକି ମୋତେ ସବୁବେଳେ ମୋ ନଣନ୍ଦଙ୍କ କଥା ମନେ ପଡ଼େ। ଆଉ ଇଏ ହେଉଛି ଗୋଟେ କୋଷ୍ଟର ଯାହାକୁ ମୁଁ ଅଲଗା ସେପାରେଟ୍ ରଖିଛି, ଯେମିତିକି ଆମେ ଫ୍ରିକ୍ୱେଣ୍ଟଲି ତାକୁ ନେଇପାରିବା। ସେଇ ଟ୍ରେର ଉପରେ ମୁଁ ରଖିଦେଇଛି। ଏ ଟ୍ରେ ଯେମିତିକି ଦୁଇଟା ଟାୱାର ଭଳି ରହୁଛି, ତଳେ ତାର କିଛି ଷ୍ଟୋରେଜ୍ ଅପସନ୍ ଅଛି ଆଉ ଉପରେ ଆମେ ଟ୍ରେ ଭଳିଆ ୟୁଜ୍ କରିପାରିବା। ତ ରେଗୁଲାରଲି ଆମେ ଏ ଟ୍ରେ ୟୁଜ୍ କରିପାରୁନା, ସେଥିପାଇଁ ଏ ଟ୍ରେ ଉପରେ ଯେଉଁ ଜାଗା ରହିଛି, ତାକୁ ମୁଁ କୋଷ୍ଟର ରଖିବା ପାଇଁ ୟୁଜ୍ କରିଛି। ଆଉ କୋଷ୍ଟରକୁ ସବୁ ସେପାରେଟଲି ରଖିଛି, ଯାହା ଦେଖିବା ପାଇଁ ସୁନ୍ଦର ଦେଖାଯାଉଛି। ବୋରୋସିଲ୍ର ଏ ଗ୍ଲାସ୍ ବାଉଲ୍ ଦୁଇଟା ମୋ ପାଖରେ ଥିଲା, ତାକୁ ମୁଁ ଏପଟ ସେପଟ ରଖିଥିଲି। ବର୍ତ୍ତମାନ କିନ୍ତୁ ଦୁଇଟି ଯାକ ବାଉଲକୁ ପାଖାପାଖି ରଖିଦେଲି, କାହିଁକିନା ଏପଟେ ଯେଉଁ ଜାଗା ଥିଲା, ଏଠି ମୋତେ ଟିସୁ ହୋଲ୍ଡର ରଖିବାର ଥିଲା। ତ ଏମିତି ହିଁ ଆପଣ ପ୍ରଥମେ ଖଞ୍ଜିଦେବେ ଜିନିଷ, ତାପରେ ଆପଣ ଚିନ୍ତା କରିବେ, ନାଇଁ, ମୋତେ ଏଇ ଜାଗାରେ ଏଇ ଜିନିଷ ରଖିବାର ଅଛି। ପରେ ଆପଣ ଚେଞ୍ଜ ଚାଞ୍ଜ ବି କରିପାରିବେ। ତ ସେ ଟିସୁ ହୋଲ୍ଡର ଭିତରେ ମୁଁ ଟିସୁ ରଖିଦେଇଛି, କାହିଁକିନା ଅଂଶ ବାରମ୍ବାର ଟିସୁରେ ଲାଗେ। ତ ସେଥିପାଇଁ ମୁଁ କ୍ରକରୀ ୟୁନିଟ୍ ଭିତରେ ହିଁ ଟିସୁ ହୋଲ୍ଡର ସହିତ ଟିସୁ ବି ରଖିଦେଇଥାଏ। ତ ଯାହାର ଦରକାର ସେ ଏଇଠୁ ନେଇପାରିବେ। ଟିକେ ହାଇଟ୍ରେ ରଖେ, ଯେମିତିକି ଅଂଶର ହାତ ପାଇବ ନାହିଁ। ଘରେ ଛୋଟ ପିଲା ଥିବା ସମୟରେ ଆମକୁ କାଚ ଜିନିଷ ଆଉ ଶଙ୍ଖ ଜିନିଷ ବହୁତ କେୟାରଫୁଲି ରଖିବାକୁ ପଡ଼ିବ। କେୟାରଫୁଲି ରଖିବା ପରେ ମଧ୍ୟ ଏସବୁ ଭାଙ୍ଗେ, ଭାଙ୍ଗିବା କୌଣସି ନୂଆ କଥା ନୁହେଁ। ତ ଏଠି ଗୋଟିଏ ପୁରୁଣା ଗ୍ଲାସ୍ର ଜାର୍ ଅଛି, ତା ଭିତରେ ମୁଁ କିଛି ଫ୍ଲାୱାର ରଖିଦେଇଛି। ସେ ଗ୍ଲାସ୍ ଜାର୍ ମୋତେ ମୋ ଜେଜେମା ଦେଇଥିଲେ, ମାନେ ମାମୁଁ ଘର ମା ଦେଇଥିଲେ। ତ ସେଥିପାଇଁ ତାଙ୍କ ସ୍ମୃତି ପାଇଁ ମୁଁ ତାକୁ ରଖିଛି ପାଖରେ। ତାର ଲିଡ଼୍ ଭାଙ୍ଗି ଯାଇଛି। ଏବେ ପୁରା ଉପର ସେକ୍ସନ୍ ଯାହା ମୁଁ ଆପଣଙ୍କୁ ଅର୍ଗାନାଇଜ୍ କରିକି ଦେଖେଇଥିଲି, ଏବେ ସେଠି ଦେଖନ୍ତୁ, ସେଠି ବି ମୁଁ ଟିକେ ଟିକେ ଜାଗା ବାହାର କରିଲି, ଯେଉଁଠି ମୋର କାଠର କିଛି ଟ୍ରେ ଅଛି, ଯାହାକି ଡେଲି ୟୁଜ୍ ଟ୍ରେ। ସେ ଟ୍ରେକୁ ମୁଁ ଦୁଇ ସାଇଡ଼୍ରେ ରଖିଦେଲି। ମୁଁ ଆପଣଙ୍କୁ କହୁଥିଲି, ଡେଲି ୟୁଜ୍ ଟ୍ରେକୁ କେବେ ବି ତା ଉପରେ କିଛି ଜିନିଷ ରଖିବେ ନାହିଁ, ଯେମିତିକି ଆପଣ ଦରକାର ତ ସାଙ୍ଗେ ସାଙ୍ଗେ ଆପଣ ଯାଇକି ବାହାର କରିକି ନେଇକି ଆସିପାରିବେ। ଆଉ ଗୋଟେ ଉଡ଼େନ୍ ଟ୍ରେ ମୋ ପାଖରେ ଅଛି। ବିଭିନ୍ନ ପ୍ରକାରର ଟ୍ରେ ଘରେ ତ ଦରକାର ହୁଏ। ତ ଏ ଟ୍ରେକୁ ରଖିବା ପାଇଁ ମୁଁ ସେମିତି ଜାଗା ଖୋଜିଲି, କେଉଁ ଜାଗାରେ ମୁଁ ରଖିପାରିବି। ସବୁ ସେଲ୍ଫକୁ ଅର୍ଗାନାଇଜ୍ କରିସାରିଲା ପରେ ମୁଁ ଜାଗା ଖୋଜିଲି। ତାପରେ ମୋତେ ଏଇ ଜାଗା ଦେଖାଗଲା। ଏଠି ଦୁଇଟି ଆମର ଟିଫିନ୍, ଇଏ ବୋରୋସିଲ୍ର ଟିଫିନ୍ ବକ୍ସରେ ରହିଥାଏ ଏ ଦୁଇଟା ଯାକ ଟିଫିନ୍, ଗ୍ଲାସ୍ର ଟିଫିନ୍। ତ ଏ ଦୁଇଟି ଯାକ ଟିଫିନ୍ ମୁଁ ସେଇ ଟ୍ରେ ଭିତରେ ରଖିଦେଲି, କାହିଁକିନା ଡେଲି ବେସିସ୍ରେ ଏ ଟ୍ରେ ୟୁଜ୍ ହେଉନି। ତ ତା ଭିତରେ ରହିଲେ ଏମିତି ଦେଖିବାକୁ ସୁନ୍ଦର ଦେଖାଯିବ, ଟ୍ରେ ପାଇଁ ଜାଗା ମିଳିଗଲା, ତା ସହିତ ସେ।
ଟିଫିନ୍ ପାଇଁ ମଧ୍ୟ ଜାଗା ମିଳିଗଲା। ତ ଏମିତି ଆପଣ ଅର୍ଗାନାଇଜ୍ କରିସାରିଲା ପରେ ମଧ୍ୟ ଗୋଟେ ଗୋଟେ ଜାଗାରେ ଆପଣ ଚେଞ୍ଜ କରିବେ ଧୀରେ ଧୀରେ। ଇଏ ବି ଗୋଟେ ଉଡ଼େନ୍ ଟ୍ରେ, ଗୋଟେ ପିସ୍ କାଠରେ ହିଁ ଏ ଟ୍ରେ ତିଆରି ହେଇଛି, ସେଥିପାଇଁ ଇଏ ମୋତେ ବହୁତ ପସନ୍ଦ। ପ୍ରାୟ ଡେଲି ବେସିସ୍ରେ ଏ ଟ୍ରେ ମୁଁ ୟୁଜ୍ କରେ। ଯେହେତୁ ଛୋଟ ଅଛି, ତ 2 କପ୍ ଚା, ଟିକେ ଜଳଖିଆ ଏଥିରେ ଆମେ ସର୍ଭ କରିପାରିବା ଇଜିଲି। ତ ଆକୁ ରଖିବା ପାଇଁ ସେମିତି ମୁଁ ସବୁ ଅର୍ଗାନାଇଜ୍ କରିସାରିଥିଲି, ତ ସାଇଡ଼୍ରେ ମୋତେ ଗୋଟେ ଜାଗା ମିଳିଲା, ତ ସେଠି ମୁଁ ରଖିଦେଲି। ଇଏ ଗୋଟେ ଟ୍ରେ ଅଛି, କେକ୍ସ କିମ୍ବା କୌଣସି ମିଠା ଜିନିଷ, ଆମେ କାହାର ଜନ୍ମଦିନ ଅଛି, କିଛି ଫଙ୍କସନ୍ ଅଛି, ପାର୍ଟି ଅଛି, ତ ସେ ସମୟରେ ଆମେ କିଛି ଜିନିଷ ସର୍ଭ କରିବାକୁ ଚାହୁଁଥିଲେ ଏମିତି ଛୋଟ ଛୋଟ ଟ୍ରେକୁ ମଧ୍ୟ ୟୁଜ୍ କରିପାରିବା। ଇଏ ଟ୍ରେ କମ୍ ଷ୍ଟାଣ୍ଡ, ତ ଷ୍ଟାଣ୍ଡ ରହିବ ଉପରେ, ତଳେ, ତା ଉପରେ ରହିବ ଟ୍ରେ। ତ ତାକୁ ମଧ୍ୟ ମୁଁ ସେଇ ଟ୍ରେ ଉପରେ ରଖିଦେଇଛି ଆଉ ପୁଣି ସେ କୋଷ୍ଟରକୁ ତା ଉପରେ ରଖିଦେଇଛି। ତ ଆପଣ ଦେଖିପାରୁଥିବେ, ଯେଉଁ ଯେଉଁ ଜାଗା ମୁଁ ଅର୍ଗାନାଇଜ୍ କରିଥିଲି, ତ ସେ ଜାଗାରେ ପୁଣି ପୁଣି ଚେଞ୍ଜେସ୍ କରିଥିଲି। ତ କେଉଁ କେଉଁ ଜାଗାରେ ମୋର ଜିନିଷ କେମିତି ଅର୍ଗାନାଇଜ୍ ହେଇଯିବ ଆଉ କମ୍ ଜାଗା ଭିତରେ ଅଧିକ ଜିନିଷ ରହିଯିବ। ତ ବହୁତ ଜାଗାରେ ରଖିକି ବି ଦେଖିଥିଲି, ଯେମିତିକି ଡୋର୍ କ୍ଲୋଜ୍ କରିବା ସମୟରେ ସେ ଜାଗାରେ ବାଜିଲା, ତ ଭଲସେ କ୍ଲୋଜ୍ ହେଇପାରିଲା ନାହିଁ, ତ ମୁଁ ପୁଣି ତାକୁ ଚେଞ୍ଜ କଲି। ତ ଏମିତି ହିଁ କରିବେ ଯେତେବେଳେ ଆପଣ ଅର୍ଗାନାଇଜ୍ କରି ରଖୁଛନ୍ତି। ଇଏ ବି ଦୁଇଟା ଉଡ଼େନ୍ ଟ୍ରେ, ତ ଆକୁ ସେମିତି ଡେଲି ବେସିସ୍ରେ ୟୁଜ୍ କରାଯାଏ ନାହିଁ, କେବେ ରେୟାରଲି ୟୁଜ୍ କରେ ମୁଁ। ଯେହେତୁ ହ୍ୱାଇଟ୍ କଲର୍ ଅଛି, ତ ଡେଲି ୟୁଜ୍ କଲେ ତା'ର ଲୁକ୍ ଖରାପ ହେଇଯିବ କାଳେ, ମାନେ ଚା ଦାଗ ଏସବୁ ଲାଗିଲେ ଖରାପ ହେଇଯିବ। ତ ସେଥିପାଇଁ ମୁଁ ତାକୁ ଏତେ ୟୁଜ୍ କରେ ନାହିଁ। ତ ତାକୁ ସେଥିପାଇଁ ମୁଁ ଚିନ୍ତା କଲି, ଏଇ ଯେଉଁ ଟ୍ରେ ଅଛି ତା ଉପରେ ପ୍ରଥମେ ଏମିତି ରଖିଲି। ପୁଣି ଭାବିଲି, ନାହିଁ, ଇଏ ତ ଡେଲି ୟୁଜ୍ ଟ୍ରେ, ତ ଏଠି ରଖିଲେ ମୋତେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଯେଉଁଠି ଡିନର୍ ସେଟ୍ର ବଡ଼ ବାଉଲ୍ ଥିଲା, ତା'ର ବ୍ୟାକ୍ ସାଇଡ଼୍ରେ ମୁଁ ରଖିଦେଲି। ତ ଯାହା ବି ଆପଣ ରଖୁଛନ୍ତି ଗୋଟେ ସେଲ୍ଫରେ, ସେମ୍ ସେମ୍ ଦେଖାଗଲା ପରି ରଖିବେ। ଦେଖିପାରୁଥିବେ, ବୋଥ୍ ସାଇଡ଼୍ରେ ସେ ଦୁଇଟି ଯାକ ଟ୍ରେ ରଖିଦେଲି। ତ ଇକ୍ୱାଲି, ଯେମିତିକି ଇକ୍ୱାଲ୍ ଦେଖାଯିବ, ଦୁଇଟା ଯାକ ସେମ୍ ସେମ୍। ତ ଇଏ ହେଉଛି କିଙ୍ଗ ଆଉ କୁଇନ୍ ବାଲା କପ୍। ତ ସେ କପ୍ରେ ମୁଁ ଗୋଟେ ଥର ଚା ପିଇଥିଲି ଆଉ ସେ କଲର୍ ଫେଡ଼୍ ହେଇଗଲା। ସେବେଠାରୁ ସେ ଖାଲି ସଜା ହେବା ପାଇଁ ସେମିତି ହିଁ ରହିଛି। ତ ଆପଣ ଏମିତି କପ୍ ଦେଖିଥିବେ ଅନଲାଇନ୍, ତ ବିଲକୁଲ ବି ପରଚେସ୍ କରିବେ ନାହିଁ, ତା କଲର୍ ବିଲକୁଲ ବି ରୁହେ ନାହିଁ। ବେସିକାଲି ମୋର ଆପଣଙ୍କୁ କହିବା କଥା କି ଆପଣ ଯଦି ଗ୍ଲାସ୍ ଡୋର୍ ଆପଣଙ୍କର କ୍ରକେରୀ ୟୁନିଟ୍ରେ ଲଗେଇଛନ୍ତି, ଆପଣଙ୍କର କ୍ରକେରୀ ଭିଜିବୁଲ୍ ହେଉଛି, ତାହେଲେ ଏମିତି ଆପଣ ଅର୍ଗାନାଇଜ୍ କରନ୍ତୁ ଯେମିତିକି ବୋଥ୍ ସାଇଡ଼୍ରେ ଆପଣଙ୍କୁ ଇକ୍ୱାଲ୍ ଦେଖାଯିବ। ତ ଆପଣ ଦେଖିପାରୁଥିବେ, ପ୍ରାୟ ସବୁ ଜିନିଷ ଇକ୍ୱାଲି ଯେମିତି ଭିଜିବୁଲ୍ ହେବ, ସେଥିପାଇଁ ମୁଁ ଚେଷ୍ଟା କରୁଛି ସେଇ ଟାଇପ୍ର ଅର୍ଗାନାଇଜ୍ କରିବା ପାଇଁ। ଆଶା କରୁଛି କି ଆପଣଙ୍କୁ ଏ ଅର୍ଗାନାଇଜେସନ୍ ଭଲ ଲାଗିଥିବ। ଉପର ୟୁନିଟ୍ ଯାହା ସବୁ ଅର୍ଗାନାଇଜ୍ କରିସାରିଲା ପରେ ଆମର କିଚେନ୍ରେ ବି ଗୋଟେ ଛୋଟ କ୍ରକେରୀ ୟୁନିଟ୍ ଅଛି। ସେଠି ମୁଁ ବଡ଼ ବଡ଼ କ୍ରକେରୀ ରଖିଦେଇଛି, ଯେମିତିକି ସର୍ଭିଂ ବାଉଲ୍ ଯାହା ସବୁ ଅଛି, ତ ତାକୁ ହିଁ ରଖିଦେଇଛି। ତ ଛୋଟ ଜାଗା, ତ ସେତିକି ଜିନିଷରେ ସେ ଫୁଲ୍ ହେଇଯାଇଛି। ତ ଆପଣଙ୍କୁ ଓପେନ୍ କରିକି ମଧ୍ୟ ଦେଖେଇଦେବି। ସେଠି ଗୋଟେ ସିଙ୍ଗିଲ୍ ଲାଇଟ୍ ବି ଅଛି, ଗ୍ଲାସ୍ର ସେଲ୍ଫ ଅଛି, ସେଥିପାଇଁ ଲାଇଟ୍ ପୁରା ପାସ୍ କରୁଛି ଉପରୁ ତଳ ପର୍ଯ୍ୟନ୍ତ। ତଳ ସେକ୍ସନରେ ଅଛି ଗ୍ଲାସ୍ର କିଛି ସର୍ଭିଂ ବାଉଲ୍, ଯାହାକି ଆମେ କୌଣସି ମିଠା ଏସବୁ ସର୍ଭ କରିବା ପାଇଁ ପ୍ରାୟତଃ ୟୁଜ୍ କରୁ, କାହିଁକିନା ତା ଉପରେ ଘୋଡ଼ଣୀ ବି ଅଛି। ସେପଟେ ରହିଛି ବଡ଼ କ୍ରକରୀ ୟୁନିଟ୍ ଆଉ ଇଏ ହେଉଛି ଛୋଟ କ୍ରକରୀ ୟୁନିଟ୍। ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି କିଚେନ୍ ଠାରୁ ଆମର ଡାଇନିଂ ଏରିଆ, କ୍ରକରୀ ୟୁନିଟ୍ ସବୁକିଛି ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଛି। ତ ବର୍ତ୍ତମାନ କେବଳ ଡିଷ୍ଟାନ୍ସଟା ଦେଖେଇ ଦେଇଛି। ଏ ଛୋଟ କ୍ରକରୀ ୟୁନିଟ୍ କିଚେନ୍ରେ ରଖିବାର ରିଜନ୍, କିଚେନ୍ରେ ଆମର ସବୁଆଡ଼େ ପ୍ଲାଇ ଡୋର୍ ଅଛି, କୌଣସି ଜାଗାରେ କିଛି ଭିଜିବୁଲ୍ ହେଉନଥିଲା। ତ ଗୋଟେ ଜାଗାରେ ମୁଁ ଗ୍ଲାସ୍ ଡୋର୍ ଚୁଜ୍ କରିଥିଲି ଆଉ ସେଠି ଗ୍ଲାସ୍ର ସେଲ୍ଫ ବି ରହିଥିଲା। ଆଉ ସେଠି ଏଇ ସର୍ଭିଂ ବାଉଲ୍ ରଖିବାର ରିଜନ୍, ଆମେ ଯାହା ବି ରୋଷେଇ କରିବା ବା ମିଠା ହେଉ, କ୍ଷୀରି ହେଉ, ଏସବୁ ଜିନିଷ କିଚେନ୍ରୁ ହିଁ ଆମେ ଡାଇନିଂକୁ ସର୍ଭ କରିବା। ତେଣୁ ଏସବୁ ଏଇଠି ରହିଲେ ବ୍ରେକଫାଷ୍ଟ ଟେବୁଲ୍ ପାଖରେ ହିଁ ତାକୁ ଆଣିକି ଇଜିଲି ଆମେ ସେଥିରେ ସର୍ଭ କରିପାରିବା। ଉପରେ ଦୁଇଟା କପ୍ ଅଛି, ଯେଉଁଥିରେ କି ଫଟୋ ଅଛି, ଆଉ ଗୋଟେ ଗ୍ଲାସ୍ର ଷ୍ଟୋରେଜ୍ କଣ୍ଟେନର୍ ଅଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର। ତ ଏତେ ଟିକେ ପାଖରୁ ଭିଜିବୁଲ୍ ହେଲାନି, ଯେହେତୁ ଲାଇଟ୍ ଥିଲା। ବର୍ତ୍ତମାନ କ୍ରକରୀ ୟୁନିଟ୍ ଉପରୁ ତ ମୁଁ ଅର୍ଗାନାଇଜ୍ କରିସାରିଥିଲି। ବର୍ତ୍ତମାନ ତଳେ ଯେଉଁଠି ପ୍ଲାଇର ସବୁ ସେଲ୍ଫ ଅଛି, ସେ ଜାଗାରେ ମୁଁ ପ୍ଲାଷ୍ଟିକ୍ ସିଟ୍କୁ ବିଛେଇ ଦେଇଛି। ତଳେ କିଛି କାର୍ଡ଼ବୋର୍ଡ଼ ମୁଁ ୟୁଜ୍ କରିଛି, ଯେଉଁ କାର୍ଡ଼ବୋର୍ଡ଼ ଭିତରେ ବିଭିନ୍ନ ପ୍ରକାରର ଜିନିଷ ଆମେ ଷ୍ଟୋର୍ କରିକି ରଖିପାରିବା। କାର୍ଡ଼ବୋର୍ଡ଼ ଭିତରେ ରଖିବାର ଫାଇଦା ଏତିକି, ଗୋଟେ କାର୍ଡ଼ବୋର୍ଡ଼ ଭିତରେ ଆମେ ଦୁଇ ତିନୋଟି ଜିନିଷ ରଖିକି ତାକୁ ସେପାରେଟଲି ଗୋଟେ ଜାଗାରେ ରଖିପାରିବା। ତ ସେଥିପାଇଁ କାର୍ଡ଼ବୋର୍ଡ଼ ବକ୍ସ ମୋର ବହୁତ ପସନ୍ଦ। ତାକୁ ମୁଁ ଅର୍ଗାନାଇଜ୍ କରିବା ସମୟରେ, କୌଣସି ବି ଜିନିଷ ହେଲା, ତାକୁ ଅର୍ଗାନାଇଜ୍ କରିବା ସମୟରେ କାର୍ଡ଼ବୋର୍ଡ଼ ବକ୍ସକୁ ମୁଁ ୟୁଜ୍ କରିଥାଏ। ଫାଷ୍ଟ ଯାହା ସବୁ ଟିଫିନ୍ ବକ୍ସ ଅଛି, ଥର୍ମୋଫ୍ଲାସ୍କ ଅଛି, ଏସବୁ ଜିନିଷ ତ ଆମେ ବାହାରକୁ ଗଲେ ଖାଦ୍ୟ ନେବା, ଗରମ ପାଣି ନେବା, ଚା ନେବା, ତ ଏସବୁ ଜିନିଷ ମୋତେ ଏଇ କାର୍ଡ଼ବୋର୍ଡ଼ ବକ୍ସ ଭିତରେ ହିଁ ଏମିତି ବନ୍ଦ କରିକି ମୁଁ ରଖିଦିଏ। ଯେମିତିକି ଏ ବୋରୋସିଲ୍ର ଯେଉଁ ଟିଫିନ୍ ବକ୍ସ ଅଛି, ସିଏ ବହୁତ ବର୍ଷ ହେଲା ରହିଲାଣି, କିନ୍ତୁ ଟିକେ ବି ଧୂଳି ଲାଗିନି, କାହିଁକିନା କାର୍ଡ଼ବୋର୍ଡ଼ ବକ୍ସ ଭିତରେ ଅଛି। ତ ଇଏ କିଛି ଏକ୍ସଟ୍ରା ୱାଟର ବଟଲ୍ ଅଛି। ବାହାରକୁ ଗଲେ ଟିକେ ଅଧିକ ପରିମାଣରେ ଯଦି ପାଣି ନେବାର ଥାଏ, ତ ଇଏ ଜୁସ୍କୁ ସେକ୍ କରିବା ପାଇଁ ୟୁଜ୍ କରାଯାଏ। ତ ଇଏ ଗୋଟେ ପାଣି ଜଗ୍ ଷ୍ଟିଲ୍ର, ତ ଏସବୁ ବିଭିନ୍ନ ପ୍ରକାରର ଜିନିଷ ଅଛି। ତ ଆକୁ ଆମେ ଗୋଟି ଗୋଟି କରି ରଖିଲେ ପ୍ରୋବ୍ଲେମ୍ କ'ଣ ହେବ, ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣ କ୍ଲିନ୍ କରିବେ, ଗୋଟି ଗୋଟି କରି ଜିନିଷ ବାହାର କରିବାକୁ ପଡ଼ିବ। କିନ୍ତୁ ଏମିତି ଯଦି ଆପଣ ଗୋଟେ ଟ୍ରେ ଭିତରେ ରଖିଦେଲେ, ଗୋଟେ କାର୍ଡ଼ବୋର୍ଡ଼ ବକ୍ସ ଭିତରେ ରଖିଦେଲେ, ତାହେଲେ ଆପଣ ସେଇ ଜିନିଷକୁ ସିଧାସଳଖ ଉଠେଇ ଆଣିବେ ଆଉ ସେ ଜାଗାକୁ କ୍ଲିନ୍ କରିପାରିବେ। କିଛି ଖାଲି ଜାଗା ବି ଅଛି, ସେଠି ଆମେ କିଛି ଏକ୍ସଟ୍ରା କ୍ରକରି ରଖିପାରିବା। ସବୁ କ୍ରକରିକୁ ଅର୍ଗାନାଇଜ୍ କରିକି ରଖିସାରିଲା ପରେ ଇଏ ହେଉଛି ଫାଇନାଲ୍ ଲୁକ୍। ଠାକୁରଙ୍କର ପୂଜା ଏବଂ ଘରର ସବୁ କାମକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଆଶା କରୁଛି ଭିଡ଼ିଓ ସବୁ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଉଥିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।